ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 30, ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାମାନଙ୍କୁ ପରାମର୍ଶ ଦେଇଛନ୍ତି। ସେ ସୂଚନା ଦେଇଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ଆଜି ବ୍ୟାଙ୍କକୁ ଯାଆନ୍ତୁ। ଆଜି ବ୍ୟାଙ୍କ ଗୁଡ଼ିକରେ ସୁଭଦ୍ରା ଆବେଦନ କରିଥିବା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ କେବଳ ବ୍ୟାଙ୍କକୁ ଯାଇ eKYC update କରନ୍ତୁ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ସମସ୍ତ ବ୍ୟାଙ୍କମାନଙ୍କରେ ସୁଭଦ୍ରା ଯୋଜନାର ବ୍ୟାନର ଲାଗିଥିବ। ସେଠାରେ ମହିଳାମାନେ ପହଞ୍ଚିବା ପରେ ସେମାନଙ୍କର ବ୍ୟାଙ୍କ ଜନିତ ସମସ୍ୟାକୁ ସମାଧାନ କରାଯିବ। ମହିଳାମାନଙ୍କର ସମସ୍ୟା ସମାଧାନ ହେବା ପରେ ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଜାନୁଆରୀ ମାସ 15 ତାରିଖ ସୁଦ୍ଧା ଓଡ଼ିଶାର ପାଖାପାଖି 1 କୋଟି 7 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ସେଥିମଧ୍ୟରୁ 80 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଆଉ ବାକି ଥିବା 26 ଲକ୍ଷ ମହିଳାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ବାକି ଥିବା ମହିଳାଙ୍କ ମଧ୍ୟରୁ 3,31,000 ମହିଳା ଏ ପର୍ଯ୍ୟନ୍ତ NPCI କରିନାହାନ୍ତି। ତେଣୁ ସେମାନଙ୍କର ଏ ପର୍ଯ୍ୟନ୍ତ ସୁଭଦ୍ରା ଆବେଦନ ଫର୍ମ ଆପ୍ରୁଭ୍ ହୋଇନାହିଁ। ଯେଉଁ ମହିଳାମାନଙ୍କର ଷ୍ଟାଟସ୍ ଅନଆପ୍ରୁଭ୍ ଦେଖାଉଛି, ସେମାନେ ଆଜି ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କକୁ ଗଲା ପରେ ସେମାନଙ୍କର ସୁଭଦ୍ରା ଜନିତ ସମସ୍ୟାର ସମାଧାନ ହୋଇଯିବ। ଆସନ୍ତା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାକି ଥିବା ସମସ୍ତ ମହିଳାଙ୍କୁ ପ୍ରଦାନ କରାଯିବ। ନମ୍ବର 2, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଖବର ଆସିଯାଇଛି। ଯେଉଁ ମହିଳାମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ ବ୍ୟାଙ୍କ ସହ ଯୋଗାଯୋଗ କରି NPCI କରନ୍ତୁ। ଏହି ସୂଚନା ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ସୂଚନା ଦେଇଛନ୍ତି, ଅନେକ ମହିଳାଙ୍କର eKYC ସରିଥିବା ବେଳେ ସେମାନଙ୍କର ଏ ପର୍ଯ୍ୟନ୍ତ NPCI link ହୋଇନାହିଁ, ଯାହାଫଳରେ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପହଞ୍ଚି ପାରୁନାହିଁ। ସେଥିପାଇଁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯେଉଁ ମହିଳାମାନଙ୍କର eKYC ସରିଯାଇଛି କିନ୍ତୁ ଏ ପର୍ଯ୍ୟନ୍ତ NPCI ହୋଇନାହିଁ, ସେମାନେ ବ୍ୟାଙ୍କ ସହ ଯୋଗାଯୋଗ କରନ୍ତୁ। ବ୍ୟାଙ୍କ ସହ ଯୋଗାଯୋଗ କରିବା ପରେ ସେମାନେ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ। ନମ୍ବର 3, ରାଜ୍ୟ ସରକାର ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏନେଇ ଚିଠି ଜାରି କରାଯାଇଛି। ଚିଠିରେ ଉଲ୍ଲେଖ ରହିଛି, ମିଶନ ଶକ୍ତି ଅଧୀନରେ ଥିବା ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଏବଂ ସବ୍ କାର୍ଯ୍ୟକାରୀ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ କରାଯିବ। ଏପରିକି ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ନମ୍ବର 4, ଘନ କୁହୁଡ଼ିରୁ ଏବେ ନିସ୍ତାର ମିଳିବ ନାହିଁ। ଆହୁରି 2 ଦିନ ପର୍ଯ୍ୟନ୍ତ ପୁଣି ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଜାନୁଆରୀ 30 ଏବଂ 31 ତାରିଖରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଏବଂ ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ଯେଉଁ ପାଣ୍ଡିଆନଙ୍କ ପାଇଁ ବିଜେପି ସରକାରକୁ ଆସିଛି, ଏବେ ସେଇ ପାଣ୍ଡିଆନ ବିଜେପି ପାଇଁ କାଳ ସାଜିବେ। ପୁଣି ଥରେ ମଇଦାନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି ପାଣ୍ଡିଆନ। ଦୀର୍ଘଦିନ ପରେ ପାଣ୍ଡିଆନ ନୀରବତା ଭାଙ୍ଗି ବିଜେଡ଼ିକୁ ମଜବୁତ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଫେବୃଆରୀରୁ କାର୍ତ୍ତିକେୟନ ପାଣ୍ଡିଆନ ନିଜ ଅସଲ ରୂପ ଦେଖାଇବେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ନେତାଙ୍କ କହିବା ଅନୁସାରେ, 24 ନିର୍ବାଚନ ହାରିବା ପରେ ସବୁଠୁ ବେଶୀ ଦୁଃଖରେ ଅଛନ୍ତି ପାଣ୍ଡିଆନ। ତାଙ୍କ ପାଇଁ ଦଳ ହାରିବା ନେଇ ଚର୍ଚ୍ଚା ହେଉଥିବାରୁ ତାଙ୍କୁ ବହୁତ କଷ୍ଟ ଦେଇଛି। ତେଣୁ ବିଜେଡିକୁ ଜିତାଇବା ପାଇଁ ଏବେ ପାଣ୍ଡିଆନ ଅଙ୍କକଷା ଆରମ୍ଭ କରି ଦେଇଛନ୍ତି। ବିଜେଡି ପାଖରେ ପାଖାପାଖି 650 କୋଟି ଟଙ୍କା ବ୍ୟାଙ୍କରେ ଜମା ରହିଥିବା ସୂଚନା ମିଳିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଝଟକା ଦେବା ପାଇଁ କାର୍ତ୍ତିକେୟନ ପାଣ୍ଡିଆନ ରଣନୀତି ଆରମ୍ଭ କରିଦେଇଛନ୍ତି। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଝଟକା ଦେବା ପାଇଁ କାର୍ତ୍ତିକେୟନ ପାଣ୍ଡିଆନ କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଛି। ନମ୍ବର 6, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦଶପଲ୍ଲାରୁ ଶ୍ରୀକ୍ଷେତ୍ରକୁ ଆସିଛି ରଥ କାଠ। ନୟାଗଡ଼ ଦଶପଲ୍ଲାରୁ ପୁରୀ ଅଭିମୁଖେ ଗଡ଼ିଛି ରଥକାଠ ବୋଝେଇ ତିନୋଟି ଟ୍ରକ୍। ପ୍ରଥମ ପର୍ଯ୍ୟାୟରେ 48 ଖଣ୍ଡ ଆସନ ଏବଂ 53 ଖଣ୍ଡ ଧଉରା କାଠ ଆସିଛି। ସରସ୍ୱତୀ ପୂଜା ପୂର୍ବରୁ ରଥ ଖଳାରେ କାଠ ପହଞ୍ଚିବା ବିଧି ରହିଛି। ଦଶପଲ୍ଲାର ପୋଖରୀ ଗୋଛା ଏବଂ ଟାକରା ସେକ୍ସନରୁ ରଥକାଠ ପଠାଯାଇଛି। ରଥ ନିର୍ମାଣ କରିବା ପାଇଁ ଆସନ, ଧଉରା, ଫାଶୀ ଏବଂ ଶିମିଳି ପ୍ରଜାତିର 865ଟି କାଠ ଆବଶ୍ୟକ ହୋଇଥାଏ। ଚଳିତ ବର୍ଷ ରଥଯାତ୍ରା ଜୁନ୍ 27 ତାରିଖରେ ପାଳନ କରାଯିବ। ନମ୍ବର 7, ରାୟଗଡ଼ାରେ ପ୍ରତିଷ୍ଠା ହେବ ଆଲୁମିନିୟମ ପ୍ଲାଣ୍ଟ। ଏନେଇ ଆଜି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶା ମୋତେ ସ୍ୱର୍ଗ ପରି ଲାଗେ। ଓଡ଼ିଶାରେ ନିବେଶ କରିବ ବେଦାନ୍ତ। 1 ଲକ୍ଷ କୋଟି ଟଙ୍କାର ନିବେଶ କରିବ ବେଦାନ୍ତ। ଆଲୁମିନିୟମ ଶିଳ୍ପରେ ନିବେଶ କରିବା ପାଇଁ ବେଦାନ୍ତ କମ୍ପାନୀ ଇଚ୍ଛା ପ୍ରକାଶ କରିଛି। 1 ଲକ୍ଷ କୋଟିରୁ ଅଧିକ ଟଙ୍କା ନିବେଶ କରିବା ପାଇଁ ଯୋଜନା ଆରମ୍ଭ କରିଛି ବେଦାନ୍ତ କମ୍ପାନୀ। ଆହୁରି ମଧ୍ୟ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ସୂଚନା ଦେଇଛନ୍ତି, ରାୟଗଡ଼ାରେ ଆମେ 30 ଲକ୍ଷ ମାଟ୍ରିକ ଟନ୍ ଆଲୁମିନିୟମ ତିଆରି କରିଛୁ। ଆଗକୁ ଆହୁରି ମଧ୍ୟ 30 ଲକ୍ଷ ମାଟ୍ରିକ ଟନ୍ ଆଲୁମିନିୟମ ତିଆରି କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛୁ। ନମ୍ବର 8, ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ ବିନା ବନ୍ଧକରେ ରିହାତି ଦରରେ ପ୍ରଦାନ କରୁଥିବା ଋଣକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ଋଣ ପରିମାଣ 1,60,000 ଟଙ୍କା ଥିଲା। ଏବେ ଏହାକୁ ବୃଦ୍ଧି କରାଯାଇ 2 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି। ଯେଉଁ ଭୂମିହୀନ ଚାଷୀମାନେ ସରକାରଙ୍କଠାରୁ ଋଣ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ସେମାନଙ୍କୁ 1,60,000 ଟଙ୍କା ମିଳୁଥିଲା, କିନ୍ତୁ ଏବେ ଏହାକୁ ବୃଦ୍ଧି କରାଯାଇ 2 ଲକ୍ଷ କରାଯାଇଛି। ଯଦି କୌଣସି ଚାଷୀ ଚାହୁଁଛନ୍ତି ସରକାରଙ୍କଠାରୁ ଋଣ ନେବା ପାଇଁ, ତେବେ ସେମାନଙ୍କୁ ସେମାନଙ୍କର ଆଧାର କାର୍ଡ ଏବଂ ଗୋଟିଏ ଫଟୋ ଦେବାକୁ ପଡ଼ିବ। ଏହାପରେ ସେମାନଙ୍କୁ ରାଜ୍ୟ ସରକାର ବିଭିନ୍ନ ବ୍ୟାଙ୍କରେ 2 ଲକ୍ଷ ଟଙ୍କାର ଚାଷୀ ଋଣ ପ୍ରଦାନ କରିବେ।